୨୦୨୩ ଓଡ଼ିଶା ପାଇଁ କେମିତି ରହିବ? ଭାରତ ପ୍ରତି କିଛି ବିପଦ ଅଛି କି? ଏନେଇ ଜ୍ୟୋତିଷ ଗଣନା ଆରମ୍ଭ ହୋଇଛି। ୨୦୨୩ ଓଡ଼ିଶା ପାଇଁ ଶୁଭଙ୍କର ହେବା ସହ ପ୍ରଗତିର ନୂଆ ଶିଖର ଛୁଇଁବ। ପ୍ରାକୃତିକ ବିପର୍ଯ୍ୟୟରେ ରାଜ୍ୟର ବିଶେଷ କିଛି କ୍ଷତି ହେବ ନାହିଁ। ଦେଶକୁ କୋଭିଡ ଫେରିଲେ ମଧ୍ୟ ଭୟଙ୍କର ହେବ ନାହିଁ। ରୁଷିଆ ୟୁକ୍ରେନ ଯୁଦ୍ଧ ଶେଷ ହେବା ସହ ବିଶ୍ୱଯୁଦ୍ଧର ଆଶଙ୍କା ଟଳିବ। ଜ୍ୟୋତିର୍ବିଦମାନେ ୨୦୨୩କୁ ନେଇ ଏହିପରି କିଛି ଭବିଷ୍ୟବାଣୀ କରିଛନ୍ତି। ୨୦୨୩ କେତୁର ବର୍ଷ ହେବ। ଦେଶ ତଥା ରାଜ୍ୟବାସୀ ଭଲରେ ରହିବେ ବୋଲି ଭୃଗୁ ଜ୍ୟୋତିଷମାନେ ଗଣନା କରିଛନ୍ତି।
केतु का प्रभाव के पास में बुध आ जाएंगे, अर्थात केतु जो चाहेगा 2023 में वही होगा। और कोविड सबको उथल पुथल कर दिया। अभी केतु का जो वर्ष 2023 है तो उसमें उथल पुथल भारत में कम होंगे, लेकिन उसका प्रभाव रहेगा। पर जिस तरह से प्रधानमंत्री को लॉकडाउन लगाना पड़ा, ऐसी स्थिति की नौबत नहीं आएगी।
আমরা যে করোনার কালটা দেখেছি সেটা আমাদের কাছে ভীষণ ভয়াবহ। আমরা অনেক আত্মীয় স্বজন, অনেক পরিজনকে হারিয়ে ফেলেছি। ୨୦୨୩-এ যখন শনি কুম্ভে চলে আসবে জানুয়ারির পর, তখন আস্তে আস্তে সব কিছু শান্ত হয়ে যাবে এবং আমাদের সেই প্রভাব দেখা দেবে না যেটা আমরা করোনাকাল পেরিয়েছি, সেই প্রভাবে আমরা হবে না।
ଗୋମାତା, ବ୍ରାହ୍ମଣ, ପିତାମାତାଙ୍କୁ ପୂଜା କଲେ ଜୀବନ ସୁଖମୟ ହେବ। କଳିଯୁଗରେ ଏମାନେ ହିଁ ହେଉଛନ୍ତି ଅସଲ ଦେବତା। ଏମାନଙ୍କୁ ସମ୍ମାନ କଲେ ସମାଜରେ ସମ୍ମାନର ସହ ବଞ୍ଚିବାର ବାଟ ଫିଟିବ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ 15ତମ ଏସୀୟ ଭୃଗୁ ଜ୍ୟୋତିଷ ସମ୍ମିଳନୀରେ ଏଭଳି ମତ ରଖିଛନ୍ତି ଜ୍ୟୋତିର୍ବିଦ। ସମ୍ମିଳନୀରେ ଜ୍ୟୋତିଷ ଶାସ୍ତ୍ରକୁ ମାନ୍ୟତା, ଜ୍ୟୋତିଷମାନଙ୍କୁ କଳାକାର ଭତ୍ତା ଓ ସାମାଜିକ ସୁରକ୍ଷାରେ ସାମିଲ କରିବାକୁ ଦାବି ଉଠିଛି।
କଳିଯୁଗରେ ପାଞ୍ଚଟି ଦେବତା, ଯିଏ ଗୋ, ଗୁରୁ, ବ୍ରାହ୍ମଣ, ପିତାମାତା, ଏ କଳିଯୁଗର ଦେବତା। ଏଇ ପାଞ୍ଚ ଜଣ ଯେ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ ଯିଏ ଏହି କାର୍ଯ୍ୟ କରିପାରିବ, ଏଇ ପାଞ୍ଚ ଜଣଙ୍କର ସୁସେବା କରିପାରିବ, ସେ ନିରୋଗୀ, ଦିଗ୍ବିଜୟୀ, ନିଷ୍କପଟି, ନିର୍ମଳ ମନରେ ରହିବ।
ତେଣୁ ଜ୍ୟୋତିଷଟିଏ ପରିଚୟ କେମିତି ପାଇବ, ସେ କେଉଁ ବିଭାଗରେ ଯିବ, ସଂସ୍କୃତି ବିଭାଗରେ ଯିବ ନା ବିଜ୍ଞାନ ବିଭାଗରେ ଯିବ, ସେ କଥାଟା ଆମେ ଟିକେ କ୍ଲିୟର କରୁଛୁ ଯେ ଏଇଟା ସଂସ୍କୃତି ବିଭାଗରେ ଯିବା ଉଚିତ, ଯଦ୍ୱାରା କି ସେମାନେ କଳାକାର ଭତ୍ତାଟିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ହାଇସ୍କୁଲ ସ୍ତରରୁ ସେଇଟା ହେବା ଉଚିତ, ଯେମିତି ଭୂଗୋଳଟା ବା ଅର୍ଥନୀତି ଯେମିତି ହାଇସ୍କୁଲ ସ୍ତରରୁ ଆଡ଼୍ କରାଗଲା, ତାକୁ ଆମେ ପାଠ୍ୟଖସଡ଼ାରେ ସ୍ଥାନ ଦେବା ପାଇଁ ଦାବି କରିଛୁ।
ଭୃଗୁ ଜ୍ୟୋତିଷ ସମ୍ମିଳନୀରେ ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ, ଉତ୍ତରପ୍ରଦେଶ, ହିମାଚଳ ଏବଂ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଦେଶରୁ ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।